ଦେଶବାସୀ ଧର୍ମଘଟ, ପୁରା ଦେଶବ୍ୟାପୀ ଧର୍ମଘଟ ଜାରି ରହିଛି। ଆଜି ଭାରତ ବନ୍ଦ, 12 ଦଫା ସମ୍ବଳିତ ଦାବି ନେଇ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ବିଭିନ୍ନ ସ୍ଥାନରୁ ଆପଣମାନେ ଦୃଶ୍ୟ ଦେଖୁଛନ୍ତି। ଭୁବନେଶ୍ୱର, କଟକ, ରାୟଗଡ଼ା, ଯାଜପୁର, ପୁରୀ ଏବଂ ବାଲେଶ୍ୱର କେଉଁଠି କିଭଳି ଭାବରେ ବନ୍ଦ ପାଳନ କରାଯାଇଛି, କେଉଁଠି ରାସ୍ତାରୋକ କରାଯାଇଛି, କେଉଁଠି ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି, କେଉଁଠି ଦୋକାନ ବଜାର ବନ୍ଦ ରହିଛି, ତ କେଉଁଠି ବିଭିନ୍ନ ବାମପନ୍ଥୀ ଦଳର ସଦସ୍ୟମାନେ ଏବଂ ବିଭିନ୍ନ କର୍ମକର୍ତ୍ତାମାନେ ସେମାନେ ବନ୍ଦ ପାଳନ କରିଛନ୍ତି। ପ୍ଲାକାର୍ଡ ଧରି, ବ୍ୟାନର ଧରି, ପୋଷ୍ଟର ଧରି ସେମାନେ ବିଭିନ୍ନ ସ୍ଥାନରେ ଯଦି ଦେଖିବା ଯାଉଛନ୍ତି ଏବଂ ସେଠାରେ ଏ ବନ୍ଦକୁ କିଭଳି ଭାବରେ ସଫଳ କରାଯିବ ତାକୁ ନେଇକି ମଧ୍ୟ ସିଧାସଳଖ ଆଲୋଚନା କରୁଛନ୍ତି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ରାସ୍ତାରୋକ କରିଛନ୍ତି ବିଭିନ୍ନ ସଂଗଠନ। ଛୋଟ ବଡ଼ ଗାଡ଼ିକୁ ଅଟକାଉଛନ୍ତି। ବନ୍ଦର ପ୍ରଭାବ ଭୁବନେଶ୍ୱରରେ ଦେଖିବାକୁ ମିଳିଛି। କେନ୍ଦ୍ରୀୟ ଶ୍ରମ ଆଇନକୁ ବିରୋଧ କରି କେନ୍ଦ୍ର ସରକାରଙ୍କ ବିରୋଧରେ ଦେଶବ୍ୟାପୀ ହରତାଳ କରୁଛି ବିଭିନ୍ନ ଶ୍ରମିକ ସଂଗଠନ। ଏ ବନ୍ଦ ଡାକରା ଦେଇଛି 14ଟି ଶ୍ରମିକ ସଂଗଠନ ଏବଂ 5ଟି ବାମପନ୍ଥୀ ଦଳ। ବ୍ୟାଙ୍କ, ବୀମା, ପୋଷ୍ଟାଲ, ପରିବହନ, ନିର୍ମାଣ କର୍ମଚାରୀ ଧର୍ମଘଟରେ ସାମିଲ ହୋଇଛନ୍ତି। ଭୁବନେଶ୍ୱର ରେଳ ଷ୍ଟେସନ ସମ୍ମୁଖରେ ବିକ୍ଷୋଭକାରୀ ପ୍ରତିବାଦ କରିଛନ୍ତି। ଭୁବନେଶ୍ୱର ଷ୍ଟେସନ ସମ୍ମୁଖରେ ଏକତ୍ରିତ ହୋଇ ପ୍ରତିବାଦ କରୁଛନ୍ତି। ରେଳ ଷ୍ଟେସନକୁ ପ୍ରବେଶ ପାଇଁ ଉଦ୍ୟମ ବେଳେ ଷ୍ଟେସନ ସମ୍ମୁଖରେ ଠେଲାପେଲାର ପରିସ୍ଥିତି ସୃଷ୍ଟି ହୋଇଥିଲା। ସେହିପରି ଭାରତ ବନ୍ଦର ପ୍ରଭାବ ପୁରୀ ସହରରେ ଦେଖିବାକୁ ମିଳିଛି। ପୁରୀ ବସଷ୍ଟାଣ୍ଡ ନିକଟରେ ମଧ୍ୟ ବିଭିନ୍ନ ଶ୍ରମିକ ସଂଗଠନ କେନ୍ଦ୍ର ସରକାରଙ୍କର ଶ୍ରମିକ ବିରୋଧୀ ନୀତିକୁ ନେଇ ବିରୋଧ ପ୍ରଦର୍ଶନ କରୁଛନ୍ତି। ସେପଟେ ଆଜି ବିଭିନ୍ନ ସ୍ଥାନରେ ବନ୍ଦ ପାଳନ କରାଯାଉଛି। କେଉଁଠି କିଭଳି ଏବଂ କେମିତି ଏ ବନ୍ଦର ପ୍ରଭାବ ରହିଛି, କେମିତି ଏ ବନ୍ଦକୁ ସମର୍ଥନ କରାଯାଉଛି, ସେ ସମ୍ପର୍କିତ ଆମେ ଅପଡେଟ୍ ମଧ୍ୟ ଜାଣିବା। ଏବଂ ୟା ଭିତରେ ଏ ବନ୍ଦକୁ ବିଭିନ୍ନ ସ୍ତରରେ ସମର୍ଥନ ମଧ୍ୟ କରାଯାଇଛି। କଂଗ୍ରେସ, ବାମପନ୍ଥୀ ଦଳଗୁଡ଼ିକ ଏହାକୁ ସମର୍ଥନ କରିଛନ୍ତି। ବିଜୁ ଯୁବ ଛାତ୍ର ଜନତା ଦଳ ଏହାକୁ ସମର୍ଥନ କରିଛନ୍ତି। 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଭାରତ ବନ୍ଦ ସକାଳ 6ଟାରୁ ସନ୍ଧ୍ୟା 6ଟା, 12 ଘଣ୍ଟା ଧରିକି ବନ୍ଦ ପାଳନ କରାଯାଉଛି ଏବଂ 12 ଘଣ୍ଟା ଧରି ବନ୍ଦ ରହିବ। ଯାତ୍ରୀବାହୀ ବସ୍ ଗୁଡ଼ିକ ବନ୍ଦ ରହିଛି, ଟ୍ରକ୍ ଗୁଡ଼ିକ ବନ୍ଦ ହୋଇଛି, ଟ୍ୟାକ୍ସି ଗୁଡ଼ିକ ବନ୍ଦ ହୋଇଛି, ଯାହାଫଳରେ ଯାତ୍ରୀମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଏପଟେ ବ୍ୟାଙ୍କ ବନ୍ଦ ରହିଛି, ବୀମା, ପୋଷ୍ଟାଲ ଅଫିସ ଗୁଡ଼ିକ ମଧ୍ୟ ଆଜି ବନ୍ଦ କରାଯାଇଛି। ରାସ୍ତାରେ ଟାୟାର ଜାଳି ପ୍ରତିବାଦ କରାଯାଇଛି ଏବଂ ସିଧାସଳଖ ଯଦି ଦେଖିବା ଗୋଟିଏ ପ୍ରକାର ଆନ୍ଦୋଳନ କରାଯାଇଛି। ବିଭିନ୍ନ ସ୍ଥାନରେ ରାସ୍ତାକୁ ଅବରୋଧ କରାଯାଇଛି। ପୋଲିସ ମଧ୍ୟ ପିକେଟିଂ କରୁଛନ୍ତି କିଭଳି ଭାବରେ ଆଇନ ଶୃଙ୍ଖଳା ବଜାୟ ରହିବ, ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇପାରିବ। ଏପଟେ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରୁ କୌଣସି ପ୍ରକାର ବସ୍ ଗଡ଼ି ନାହିଁ। ଏ ଚିତ୍ର ବି ଦେଖିବାକୁ ମିଳିଛି। ବରମୁଣ୍ଡା ବସଷ୍ଟାଣ୍ଡରେ ଗୋଟିଏ ବି ବସ୍ ଗଡ଼ି ନାହିଁ। ଏପଟେ ଯାତ୍ରୀମାନେ ଆସିଛନ୍ତି, ନିରାଶ ହୋଇ ଫେରିଛନ୍ତି। ଏ 12 ଘଣ୍ଟିଆ ବନ୍ଦ ସମ୍ପର୍କରେ ଯେଉଁମାନେ ଜାଣିପାରି ନାହାନ୍ତି, ଯେଉଁମାନେ ଏମର୍ଜେନ୍ସି କାର୍ଯ୍ୟରେ ଆସିଛନ୍ତି, ସେମାନେ ତୀବ୍ର ଅସନ୍ତୋଷ ବାଢ଼ୁଛନ୍ତି। ଏବଂ ଏହାରି ଭିତରେ କିଛି ଯଦି ଦେଖିବା ଯେଉଁ ଯେଉଁ ଜାଗାରେ ସେମାନେ ଭଡ଼ା କରିକି ଦୂର ଦୂରାନ୍ତକୁ ଯାତ୍ରା କରୁଛନ୍ତି, ସେମାନେ ଅଧିକ ପଇସା ଚାର୍ଜ କରୁଛନ୍ତି, ଯାହାଫଳରେ ଯାତ୍ରୀମାନେ ବହୁତ ଅସନ୍ତୋଷ ପ୍ରକାଶ କରିଛନ୍ତି, ବହୁତ ନିରାଶ ହୋଇଛନ୍ତି ଯେ ବନ୍ଦକୁ ନେଇକି ସେମାନଙ୍କ ପାଖରେ କୌଣସି ପ୍ରକାର ଧାରଣା ନଥିଲା ବୋଲି ଯାତ୍ରୀମାନେ କହିଛନ୍ତି। ବିଭିନ୍ନ ସ୍ଥାନରେ ଆଜି ରାସ୍ତା ଅବରୋଧ କରାଯାଇଛି। ଛକ ଛକରେ ପୋଲିସ ପିକେଟିଂ କରୁଛନ୍ତି, ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଏପଟେ ବିରୋଧ ପ୍ରଦର୍ଶନ ମଧ୍ୟ ଜାରି ରହିଛି। ବିଭିନ୍ନ ବାମପନ୍ଥୀ ଦଳଗୁଡ଼ିକ, ବିଭିନ୍ନ ସଂଗଠନ ଗୁଡ଼ିକ, ଖାସ କରିକି ଶ୍ରମିକ ସଂଗଠନ ଏ ବନ୍ଦକୁ ସମର୍ଥନ ଜଣାଇଛି ଏବଂ ଏ ସମର୍ଥନରେ ସାମିଲ ରହିଛନ୍ତି। ସକାଳ 6ଟାରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଏ ବନ୍ଦ ପାଳନ କରାଯିବ, କାରଣ ଆଜି ଯେତେବେଳେ ସକାଳ 6ଟା ହୋଇଥିଲା ସେବେଠାରୁ ହିଁ ବନ୍ଦ ପାଳନ ହୋଇଆସିଛି ଏବଂ ସମସ୍ତ ଦୋକାନ ବଜାର ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦ ରହିଛି। କେହି ବି ଦୋକାନ ଖୋଲିବାକୁ ଚେଷ୍ଟା କରିନାହାନ୍ତି। ଏପଟେ ଯାନବାହନ ଚଳାଚଳ ବି ବନ୍ଦ ରହିଛି। ବସ୍ ଗୁଡ଼ିକ ଅଟକି ରହିଛି ଷ୍ଟାଣ୍ଡରେ, ବିଭିନ୍ନ ବସ୍ ଷ୍ଟାଣ୍ଡରେ, ଏବଂ ଯେଉଁ ଯାତ୍ରୀମାନେ ରହିଛନ୍ତି ନାହିଁ ନଥିବାର ହଇରାଣ ହରକତର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କୁ କେମିତି ସେମାନଙ୍କ ଗନ୍ତବ୍ୟସ୍ଥଳକୁ ପହଞ୍ଚାଯିବ ସେଥିପାଇଁ ବି କୌଣସି ପ୍ରକାର ବିକଳ୍ପ ବ୍ୟବସ୍ଥା ବି କରାଯାଇ ନାହିଁ। ତେଣୁ ୟାକୁ ନେଇକି ଗୋଟେ ପ୍ରକାର ବଡ଼ ଅସନ୍ତୋଷ ଦେଖିବାକୁ ମିଳିଛି। ତେଣୁ ତମାମ ଜାଗାରେ ଆମେ ଆପଣଙ୍କୁ ଚିତ୍ର ମଧ୍ୟ ଦେଖିବାକୁ ଚେଷ୍ଟା କରୁଛୁ ଯେ କେମିତି ସହଯୋଗୀମାନେ ସେ ଗ୍ରାଉଣ୍ଡରେ ସ୍ଥିତି ଦେଖୁଛନ୍ତି, ଯେ କେମିତି ବନ୍ଦକୁ ସମର୍ଥନ ଜଣାଯାଇଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ସରୋଜ ଆମ ସହିତ ଯୋଡ଼ି ହେଇଛନ୍ତି। ସରୋଜ, ଆପଣ କୋଉଠି ଅଛନ୍ତି, କେମିତି ଚିତ୍ର ଦେଖୁଛନ୍ତି? ଅଲ୍ ଇଣ୍ଡିଆ ବନ୍ଦକୁ କେମିତି ସମର୍ଥନ ମିଳୁଛି ଏବଂ ଲୋକଙ୍କର କ'ଣ ରିଆକ୍ସନ ରହୁଛି?
ନିହାତି ଭାବରେ ଦେଖନ୍ତୁ, ଆଜି ତ ଭାରତ ବନ୍ଦ ସକାଳ 6ରୁ ଆରମ୍ଭ ହୋଇଛି, ସନ୍ଧ୍ୟା 6 ପର୍ଯ୍ୟନ୍ତ ଚାଲିବ ଏବଂ ଆକୁ ଦୃଷ୍ଟିରେ ରଖିକରି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମେ ବର୍ତ୍ତମାନ ଲୋକସେବା ଭବନ ସମ୍ମୁଖରେ ଅଛୁ, ଯେଉଁଠି ଗତକାଲି ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା ଯେ 9:30 ଭିତରେ ଯେଉଁ କାର୍ଯ୍ୟରତ ଅଫିସର ଅଧିକାରୀମାନେ ଆସି ପହଞ୍ଚିବାକୁ ଗତକାଲି ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ଏବଂ ଆମେ ମଧ୍ୟ ଦେଖୁଥିଲୁ ମୁଖ୍ୟ ଶାସନ ସଚିବ ମଧ୍ୟ 9:30 ସମୟରେ ଭିତରକୁ ପ୍ରବେଶ କରିଛନ୍ତି ସୁରକ୍ଷା ବଳୟ ଭିତରେ ଏବଂ ଲୋକସେବା ଭବନ ଗେଟ୍ ଆଗକୁ ପୁରାପୁରି ସୁରକ୍ଷା ବଳୟ ଭିତରେ ରଖାଯାଇଛି ଏବଂ ଯେଉଁମାନେ ଯାଉଛନ୍ତି ସେମାନଙ୍କୁ ଚେକିଂ ପୁରାପୁରି କଡ଼ାକଡ଼ି କରାଯାଉଛି ଏବଂ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେଭଳି ଆନ୍ଦୋଳନକାରୀ ଭିତରକୁ ପ୍ରବେଶ ନ କରିବା ଆଗରେ ମଧ୍ୟ ବ୍ୟାରିକେଡ୍ ଲଗାଯାଇଛି ଏବଂ ଯେଉଁ ବଡ଼ ବଡ଼ ଅଧିକାରୀମାନେ ଯାଉଛନ୍ତି କାର୍କେଡ୍ ମାଧ୍ୟମରେ ଭିତରକୁ ପ୍ରବେଶ କରୁଛନ୍ତି। କେବଳ ଲୋକସେବା ଭବନ ନୁହେଁ, ରାଜୀବ ଭବନ କଥା କୁହାଯାଉ ଏବଂ ଖାରବେଳ ଭବନ କଥା କୁହାଯାଉ, ତମାମ ସରକାରୀ ଅଧିକାରୀମାନେ ଯେଉଁମାନେ ଅଛନ୍ତି ସେମାନେ 9:30 ଭିତରେ ପ୍ରବେଶ କରିବାକୁ ଗତକାଲି ନିର୍ଦ୍ଦେଶନାମା ଜାରି କରାଯାଇଥିଲା ଏବଂ 10:15ରେ ଯେଉଁ ମୁଖ୍ୟ ଫାଟକ ରହିଛି ଏ ଫାଟକକୁ ବନ୍ଦ କରିବା ପାଇଁ ମଧ୍ୟ ନିର୍ଦ୍ଦେଶନାମା ଆସିଛି। ସେଇ ଦୃଷ୍ଟିରୁ ଯେହେତୁ ସମୟ ପାଖେଇ ଆସିଲାଣି, ତ କେଉଁଠି ନା କେଉଁଠି ଆଉ ଅଳ୍ପ ସମୟ ଭିତରେ ମୁଖ୍ୟ ଫାଟକ ଯେଉଁ ରହିଛି ଲୋକସେବା ଭବନର ତାକୁ ବନ୍ଦ କରିଦିଆଯିବ ଏବଂ ଲୋକସେବା ଭବନ ସମ୍ମୁଖରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି କଡ଼ାକଡ଼ି କରାଯାଇଛି। କାରଣ ଯେଉଁଭଳି ଭାବରେ ସକାଳୁ ଆନ୍ଦୋଳନକାରୀ ଆନ୍ଦୋଳନ କରୁଛନ୍ତି, କେଉଁଠି ନା କେଉଁଠି ହୁଏତ ଲୋକସେବା ଭବନ ଆଡ଼ିକି ଧସେଇ ପଶିବାର ମଧ୍ୟ ସମ୍ଭାବନା ରହିଛି। ତ ସେଇ ଦୃଷ୍ଟିରୁ ଗୃହ ବିଭାଗ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ଲୋକସେବା ଭବନ ସମ୍ମୁଖରେ ପୁରାପୁରି କଡ଼ାକଡ଼ି କରାଯାଇଛି, ବ୍ୟାରିକେଡ୍ ଲଗାଯାଇଛି ଏବଂ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି କିଭଳି ଆନ୍ଦୋଳନକାରୀ ଭିତରକୁ ପ୍ରବେଶ ନ କରିପାରିବେ ଏବଂ ସରକାରୀ ଅଧିକାରୀମାନେ କିଭଳି ସୁରକ୍ଷିତ ଢଙ୍ଗରେ ଭିତରେ ପ୍ରବେଶ କରିପାରିବେ। ଏବଂ ସେଇ ଦୃଷ୍ଟିରୁ ପୁରାପୁରି ଆମେ ଦେଖୁଛୁ 9:30ରୁ ପୁରାପୁରି ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି କଡ଼ାକଡ଼ି କରାଯାଇଛି ଏବଂ ଅଧିକାରୀମାନେ ଭିତରକୁ ପ୍ରବେଶ କରୁଛନ୍ତି। କାରଣ ଯେଉଁଭଳି ଭାବରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ବିଭିନ୍ନ ପାଖାପାଖି 10ଟି ଶ୍ରମିକ ସଂଗଠନ ଏବଂ ଯେହେତୁ କେନ୍ଦ୍ରୀୟ ଶ୍ରମ ଆଇନକୁ ସେମାନେ ଜୋରଦାର ବିରୋଧ କରୁଛନ୍ତି, ତ ସେଇ ଦୃଷ୍ଟିରୁ ଅନେକ ମଧ୍ୟ ସମର୍ଥନ ତାକୁ ମିଳିଛି। କଂଗ୍ରେସ ମଧ୍ୟ ସମର୍ଥନ ଦେଇଛି, ଏହା ସହିତ ବିଜୁ ଶ୍ରମିକ ସାମ୍ମୁଖ୍ୟ ମଧ୍ୟ ଏହି ବନ୍ଦ ଆନ୍ଦୋଳନକୁ ମଧ୍ୟ ସମର୍ଥନ ଦେଇଛି ଏବଂ ନିଶ୍ଚିତ ଭାବରେ ଆନ୍ଦୋଳନ ଗୋଟେ ବଡ଼ ବ୍ୟାପକ ହୋଇପାରେ, ସେଇ ଦୃଷ୍ଟିରୁ ଆଗୁଆ ପ୍ରସ୍ତୁତି ମଧ୍ୟ କରାଯାଇଛି ଏବଂ ସେଇ ଦୃଷ୍ଟିରୁ କିଭଳି ସରକାରୀ କାମ କେମିତି ବ୍ୟାଘାତ ନ ହେବ, ବାଧାପ୍ରାପ୍ତ ନ ହେବ, ସେଥିପାଇଁ ସରକାର ମଧ୍ୟ ସଚେତନ ଅଛନ୍ତି। ସେଇ ଦୃଷ୍ଟିରୁ ଗତକାଲି ବିଧିବଦ୍ଧ ଭାବରେ ମଧ୍ୟ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି ଏବଂ ଯେଉଁ ଅଧିକାରୀମାନେ ଯାଉଛନ୍ତି ଯେଉଁ ସେମାନେ ମଧ୍ୟ ଲୋକସେବା ଭବନ ମୁଖ୍ୟ ପ୍ରବେଶ ଦ୍ୱାରରେ ପ୍ରବେଶ କରୁଛନ୍ତି। ଆଉ ପାଖାପାଖି ଆଉ 10ରୁ 15 ମିନିଟ୍ ଭିତରେ ମୁଖ୍ୟ ଫାଟକଟି ତାଲା ପଡ଼ିଯିବ, ଭିତରକୁ କାହାକୁ ଏଣ୍ଟ୍ରି କରାଯିବ ନାହିଁ ଏବଂ ସେହି ଦୃଷ୍ଟିରୁ ଅଧିକାରୀମାନଙ୍କୁ ଶୀଘ୍ର ପାଖାପାଖି 9:30ରୁ 10ଟା ଭିତରେ ପ୍ରବେଶ କରିବାକୁ ନିଷ୍ପତ୍ତି ହୋଇଛି ଏବଂ ଅଧିକାରୀମାନେ ଧୀରେ ଧୀରେ ଭିତରକୁ ଯାଉଛନ୍ତି ଏବଂ ଆଉ ଅଳ୍ପ ସମୟ ଭିତରେ ଅଧିକାରୀମାନେ ପ୍ରବେଶ କରିବା ପରେ ଏ ମୁଖ୍ୟ ଫାଟକଟି ପୁରାପୁରି ବନ୍ଦ କରିଦିଆଯିବ ଏବଂ ଯେଉଁ ଆନ୍ଦୋଳନକାରୀ ଆସୁଥିବେ ଆନ୍ଦୋଳନକାରୀକୁ ଭିତରକୁ ପ୍ରବେଶ କରିବାକୁ ଦିଆଯିବ ନାହିଁ। ମନିକା,
ଇଏ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଆମେ ଦେଖୁଛୁ କଡ଼ାକଡ଼ି କରାଯାଇଛି ଲୋକସେବା ଭବନ ପରିସରରେ, କାରଣ ଆପଣ ଯେମିତି କହିଲେ ଆଉ ଅଧଘଣ୍ଟା ଭିତରେ ହିଁ ଲୋକସେବା ଭବନର ଗେଟ୍କୁ କ୍ଲୋଜ୍ କରାଯିବ, କାରଣ ଆନ୍ଦୋଳନକାରୀମାନେ ଆଉ ପ୍ରବେଶ କରିବାକୁ ସୁଯୋଗ ପାଇବେ ନାହିଁ। ସେପଟେ ଯଦି ଦେଖିବା ସମସ୍ତ ସ୍ଥାନରେ ବନ୍ଦ ପାଳନ କରାଯାଇଛି। ସରୋଜ, ଆଉ ଟିକେ ସୂଚନା ଦିଅନ୍ତୁ, ଇଏ ତ ଲୋକସେବା ଭବନର ଚିତ୍ର ଆପଣ ଦେଖୁଥିଲେ, ଓଭରାଲି ଭୁବନେଶ୍ୱର ସ୍ଥିତି କେମିତି ରହିଛି? କାରଣ ଆଜି ସକାଳୁ ଆମେ ଦେଖୁଥିଲୁ କିଭଳି ଭାବରେ ବରମୁଣ୍ଡା ବସଷ୍ଟାଣ୍ଡରେ ଗୋଟିଏ ବି ବସ୍ ଗଡ଼ି ନାହିଁ। ମାଷ୍ଟର କ୍ୟାଣ୍ଟିନ୍ କଥା କୁହନ୍ତୁ, ବାଣୀବିହାର କଥା କୁହନ୍ତୁ, ରେଲୱେ ଷ୍ଟେସନ କଥା କୁହନ୍ତୁ, ସବୁ ଜାଗାରେ ବନ୍ଦ ପାଳନ କରାଯାଇଛି କଡ଼ାକଡ଼ି ଭାବରେ। ଓଭରାଲି ଭୁବନେଶ୍ୱର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ସକାଳୁ ଅନେକ ସ୍ଥାନରୁ ଆମେ ଦେଖୁଥିଲେ ଯେ ଆନ୍ଦୋଳନକାରୀମାନେ ବିଭିନ୍ନ ସ୍ଥାନରେ ଟାୟାର ଜାଳିକି ରାସ୍ତା ଅବରୋଧ କରିଛନ୍ତି, ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି, ବସ୍କୁ ଚାଲିବାକୁ ଦେଉନାହାନ୍ତି। କାରଣ ଯେହେତୁ ସେମାନଙ୍କର ଆନ୍ଦୋଳନ ଯେଉଁ ରହିଛି ଲୋକଙ୍କର ସ୍ୱାର୍ଥ ଆନ୍ଦୋଳନ, ଅର୍ଥାତ୍ ଲୋକଙ୍କର ଓତପ୍ରୋତ ଭାବରେ ସେ ଆନ୍ଦୋଳନରେ ସମର୍ଥନ ରହିବା ଆବଶ୍ୟକତା ଅଛି ବୋଲି ସେମାନେ ଦର୍ଶାଉଛନ୍ତି। ସେଇ ଦୃଷ୍ଟିରୁ ସେମାନେ ସାଧାରଣ ଲୋକଙ୍କୁ ମଧ୍ୟ ସଚେତନ କରୁଛନ୍ତି ଯେ ଯେଉଁ କେନ୍ଦ୍ର ସରକାର ଯେଉଁ ଶ୍ରମ ଆଇନ ଆଣିଛନ୍ତି ସେ ଶ୍ରମ ଆଇନକୁ ସେମାନେ ଜୋରଦାର ବିରୋଧ କରୁଛନ୍ତି ଏବଂ ଲୋକଙ୍କର ସମର୍ଥନ ନିହାତି ଭାବରେ ଆବଶ୍ୟକତା ରହିଛି। ତ ସେଇ ଦୃଷ୍ଟିରୁ ସେମାନେ ଲୋକଙ୍କୁ ସଚେତନ କରାଉଛନ୍ତି ଯେ ଆନ୍ଦୋଳନ ଆପଣମାନେ ସାମିଲ ହୁଅନ୍ତୁ। ଯେହେତୁ ଭାରତ ବନ୍ଦ ଡାକରା ବହୁ ପୂର୍ବରୁ ଦିଆଯାଇଛି ଯେ ଆପଣମାନେ ଗାଡ଼ି ଚଳାନ୍ତୁ ନାହିଁ, ରାଜରାସ୍ତାକୁ ବାହାରନ୍ତୁ ନାହିଁ ଏବଂ ଅତ୍ୟାବଶ୍ୟକୀୟ ସେବା ଯେଉଁଗୁଡ଼ା ରହିଛି ସେଗୁଡ଼ା ସବୁ ବର୍ତ୍ତମାନ ସମୟ ଜାରି ରହିଛି। କିନ୍ତୁ ଯେଉଁଗୁଡ଼ିକ ଲୋକଙ୍କ ପାଇଁ ଦରକାର ନାହିଁ, ଅର୍ଥାତ୍ ବାହାରକୁ ବାହାରିବା ନାହିଁ, ଅଯଥା ବାହାରକୁ ବାହାରିବା ନାହିଁ, ଗାଡ଼ି ଚଳାଇବା ନାହିଁ, ଦୋକାନ ବଜାର ବନ୍ଦ ରଖିବା, ଏଭଳି ସେମାନେ ନିଷ୍ପତ୍ତି ନେଉଛନ୍ତି। କାରଣ ଗୋଟେ ଚାପ ପକାଇବାକୁ ସେମାନେ କେନ୍ଦ୍ର ସରକାର ଉପରେ ଚେଷ୍ଟା କରୁଛନ୍ତି। ଯେହେତୁ ଶ୍ରମ ଆଇନକୁ ସେମାନେ ଜୋରଦାର ବିରୋଧ କରୁଛନ୍ତି, ସାଧାରଣ ଲୋକ ତା ଦ୍ୱାରା ପେଷିତ ହେବେ, ନିଷ୍ପେଷିତ ହେବେ।
ବିଲକୁଲ ବିଲକୁଲ ସରୋଜ, ସିଧାସଳଖ ଆପଣ ଯାହା ସୂଚନା ଦେଉଛନ୍ତି ଯେ ଏ ଦୃଶ୍ୟ ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଏବଂ ଭୁବନେଶ୍ୱରରେ ଇଏ ଯେଉଁ ପ୍ରଭାବ ଆପଣ ଦେଖୁଛନ୍ତି ଆଜି ସକାଳ 6ଟାରୁ ଏ ପ୍ରଭାବ ଆରମ୍ଭ ହୋଇଯାଇଛି।
ତ ସେଇ ଦୃଷ୍ଟିରୁ କୋଉଠି ନା କୋଉଠି ଆପଣ ଦେଖିପାରୁଥିବେ।
ଭୁବନେଶ୍ୱର, କଟକ, ଜଗତସିଂହପୁର, ବ୍ରହ୍ମପୁର, ସୋର, ଗୁଣପୁର, ଜଳେଶ୍ୱର, ଜି ଉଦୟଗିରି ବିଭିନ୍ନ ସ୍ଥାନର ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଜୟପୁର ଆମ ସହିତ ଏ ବାବଦରେ ଅଧିକ ଆଲୋଚନା ପାଇଁ ପଦ୍ମନାଭ ଯୋଡ଼ି ହେଉଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଜୟପୁରର ସ୍ଥିତି କ'ଣ ବର୍ତ୍ତମାନ, ବନ୍ଦର ପ୍ରଭାବ କେମିତି ପଡ଼ିଛି, ଲୋକଙ୍କ ଭିତରେ ଅସନ୍ତୋଷ କେମିତି ପ୍ରକାଶ ପାଇଛି ଏବଂ ସ୍ଥିତି ଓଭରାଲି କ'ଣ ରହିଛି?
ମନିକା, ସିଧାସଳଖ ଆମେ ଚିତ୍ର ଦେଖାଇବା। ଆମେ ବର୍ତ୍ତମାନ ଅଛୁ ଗ୍ରାଉଣ୍ଡ ଜିରୋରେ। ମୁଁ କହିବି ଯେ ମୋଟାମୋଟି ଭାବେ ଜୟପୁର ସମେତ ପୁରା କୋରାପୁଟ ଜିଲ୍ଲାରେ ଆଂଶିକ ପ୍ରଭାବ ପଡିଛି ବୋଲି ଆମେ କହିପାରିବା। ଆଂଶିକ ପ୍ରଭାବ ମୁଁ ଏଥିପାଇଁ କହୁଛି, କାହିଁକିନା ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ ସାଧାରଣ ଯେଉଁ ଗାଡ଼ି ଚଳାଚଳ ମଧ୍ୟ ସ୍ୱାଭାବିକ ରହିଛି, ଦୁଇ ଚକିଆ କଥା କୁହନ୍ତୁ ବା ତିନି ଚକିଆ ଗାଡ଼ି କଥା। କିନ୍ତୁ ଯେଉଁ ମାଲ ଗାଡ଼ି ଏବଂ ଯେଉଁ ରହିଛି ଯାତ୍ରୀବାହୀ ବସ୍ ଗୁଡ଼ିକ କୋଉଠି ନା କୋଉଠି ପୂର୍ବରୁ ସେମାନଙ୍କର ସୁରକ୍ଷା ଦୃଷ୍ଟିକୋଣରୁ ବନ୍ଦ କରିଦେଇଛନ୍ତି। ଅର୍ଥ ଆପଣ ଦେଖିପାରୁଛନ୍ତି, ଆମେ ବର୍ତ୍ତମାନ ଅଛୁ ଗ୍ରାଉଣ୍ଡରେ। ଆପଣ ଦେଖୁଛନ୍ତି, ଇଏ ହେଉଛି ଜୟପୁର ସହର ଦେଇକି ଯାଇଥିବା ଜାତୀୟ ରାଜପଥ 26ର ଟ୍ରାଫିକ ଛକ ନିକଟରେ। ଆପଣ ଦେଖୁଛନ୍ତି, ଯେଉଁମାନେ ରହିଛନ୍ତି ବିକ୍ଷୋଭକାରୀ, ଯେଉଁମାନେ ରହିଛନ୍ତି ଆନ୍ଦୋଳନକାରୀ, ଯେଉଁମାନେ କି ରାସ୍ତାକୁ ଓହ୍ଲାଇଛନ୍ତି ଏ ଯେଉଁ ବନ୍ଦକୁ ସଫଳ କରିବା ପାଇଁ, ସେମାନେ ବିଭିନ୍ନ ସ୍ଥାନକୁ ଯାଉଥିବା ମାଲଗାଡ଼ି ଠାରୁ ଆରମ୍ଭ କରି ସାଧାରଣ ଯାତ୍ରୀବାହୀ ବସ୍ ଗୁଡ଼ିକୁ କିପରି ଭାବରେ ବନ୍ଦ କରିଦେଇଛନ୍ତି। ଆପଣ ଦେଖୁଛନ୍ତି ଯେପରି ଭାବରେ 8ଟି ଯେଉଁ ରହିଛନ୍ତି ଶ୍ରମିକ ସଂଗଠନ ଯେଉଁ ଆଜି ଭାରତ ବନ୍ଦ ଡାକରା ଦେଇଛନ୍ତି, ତାକୁ ଅନେକ ସଂଗଠନ ମଧ୍ୟ ସମର୍ଥନ କରିଛନ୍ତି। ତା ସହିତ ଯେଉଁ ରହିଛି କଂଗ୍ରେସର ଯେଉଁ ରହିଛି ଆଇଏନ୍ଟିୟୁସି ମଧ୍ୟ ତାକୁ ସମର୍ଥନ ଦେଇଛି। ଫଳରେ ଆପଣ ଦେଖୁଛନ୍ତି, ଯେଉଁମାନେ ଆନ୍ଦୋଳନରେ ସାମିଲ ହେଇଛନ୍ତି ସେମାନେ ରାସ୍ତାରେ କିପରି ଭାବରେ ଅବରୋଧ କରିଛନ୍ତି। ଆଉ ଏଇ ରାସ୍ତା ହେଉଛି ଗୋଟେ ବ୍ୟସ୍ତ ବହୁଳ ଜାତୀୟ ରାଜପଥ, କାହିଁକିନା ଛତିଶଗଡ଼ର ଏଇ ଦେଇକି ଏଇ ଯେଉଁ ରାସ୍ତା ଆସିକି ସିଧାସଳଖ ଆନ୍ଧ୍ରପ୍ରଦେଶ ସହିତ ମଧ୍ୟ ସଂଯୋଗ କରିଛି। ଯେହେତୁ ଗାଡ଼ି ଚଳାଚଳ ବନ୍ଦ ଅଛି, ନିଶ୍ଚିତ ଭାବରେ ସାଧାରଣ ଲୋକ ଟିକେ ହଇରାଣ ହେଉଛନ୍ତି। କିନ୍ତୁ ଆପଣ ଦେଖିପାରୁଥିବେ, ଦୁଇ ଚକିଆ ଗାଡ଼ି ଠାରୁ ଆରମ୍ଭ କରି ଅଟୋ ଏସବୁ ଜିନିଷ ବର୍ତ୍ତମାନ ଚଳାଚଳ ସ୍ୱାଭାବିକ ରହିଛି। ସ୍କୁଲ କଲେଜଟା ଯାହା ରହିଛି, ପୂର୍ବ ସୂଚନା ମୁତାବକ ସେସବୁକୁ ବନ୍ଦ କରିଦିଆଯାଇଛି। ତେଣୁ ଆମେ କହିପାରିବା ମୋଟାମୋଟି ଭାବେ ଆଂଶିକ ପ୍ରଭାବ ପଡ଼ିଛି ବୋଲି। ଆମେ ଟିକେ ପ୍ରତିକ୍ରିୟା ନେବା ଯେ ରହିଛନ୍ତି ଆଇଏନ୍ଟିୟୁସିର ଯିଏ ରହିଛନ୍ତି କୋରାପୁଟ ଜିଲ୍ଲା ମୁଖ୍ୟ, ତାଙ୍କଠାରୁ ଟିକେ ଆମେ ପ୍ରତିକ୍ରିୟା ନେବା। ବନ୍ଦକୁ ଆପଣଙ୍କର କେତେ ସଫଳତା ମିଳିଲାଣି ଆଉ ଆପଣଙ୍କର ମୁଖ୍ୟ ଦାବି ଯାହା କ'ଣ ଅଛି ସଂକ୍ଷେପରେ କହିବେ।
ଦେଖନ୍ତୁ, ବନ୍ଦକୁ ସମ୍ପୂର୍ଣ୍ଣ ରୂପେ ଆମର ସଫଳତା ମିଳିଛି। ସାରା ଭାରତବର୍ଷରେ ଯେଉଁ ଧର୍ମଘଟ ଆଜି ଦିଆଯାଇଛି ଟ୍ରେଡ୍ ୟୁନିୟନ ତରଫରୁ, ସବୁ ଜନସାଧାରଣ, ସମସ୍ତ ଚାଷୀ, ସମସ୍ତ ଟ୍ରେଡ୍ ୟୁନିୟନ ଏକଜୁଟ ହେଇକରି ଆଜି ଆମେ ଆନ୍ଦୋଳନକୁ ସଫଳ କରିବାକୁ ଯାଉଛୁ। ଏବଂ ଜୟପୁର ଟାଉନ, କୋରାପୁଟ ଜିଲ୍ଲା ଜୟପୁର ଟାଉନରେ ବି ଆଜି ଆମର ବନ୍ଦ ଡାକରା ସଫଳ ହେବାକୁ ଯାଉଛି। ସମସ୍ତ ଅଫିସ, ସରକାରୀ କାର୍ଯ୍ୟାଳୟ ସବୁ ଜିନିଷ ବନ୍ଦ ରହିଛି। ମୁଁ କହିବାକୁ ଚାହୁଁଛି, ଆମର ଏ ସରକାରଙ୍କ ପାଖରେ ଯେଉଁ ଦାବି ରହିଛି, ଏ ଦାବି ଆଗରୁ ବି ଆମେ କରି କରି ଆସିଛୁ, ଯୋଉଟାକି ଶ୍ରମ କୋଡ 4, ଯେଉଁ ଶ୍ରମ କୋଡକୁ ଆମେ ବନ୍ଦ କରିବା ପାଇଁ ଆମର ଆନ୍ଦୋଳନ ରହିଥିଲା, ଏ ଆନ୍ଦୋଳନ ଆଜି ବି ଜାରି ରହିଛି। ପାଚକ ପାଚିକା ଅଙ୍ଗନବାଡ଼ି ମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ, ଯୋଉଟାକି ଗ୍ରାସ ଲେଭେଲରେ ସେମାନେ କାମ କରୁଛନ୍ତି ସରକାରଙ୍କ ପାଖରେ, ତାଙ୍କୁ ରେଗୁଲାର କରିବା ପାଇଁ ଆମର ଦାବି ରହିଛି। ଏବଂ ଶ୍ରମିକମାନଙ୍କର ଯେଉଁ ପେନସନ ରହିଛି ତାକୁ 26,000 କରିବା ପାଇଁ ଆମର ଦାବି ରହିଛି। ଏବଂ ଧାନ କିଣାରେ ଯେଉଁ କଟନୀ ଛଟନୀ କରୁଛନ୍ତି, ଯେଉଁ ଅନ୍ୟାୟ କରୁଛନ୍ତି, ନରେନ୍ଦ୍ର ମୋଦି ନିଜେ ବାହାବା ଦେଖାଉଥିଲେ ଚାଷୀକୁ ପ୍ରଥମ ପ୍ରାୟୋରିଟି ଦିଆଯିବ, ସେଇଟାକୁ ବି ସେମାନେ ବନ୍ଦ କରୁନାହାନ୍ତି, କଟନୀ ଛଟନୀ ଚାଲିଛି। ଚାଷୀଙ୍କୁ ଯେଉଁ ହିସାବରେ ଧାନ ମୂଲ୍ୟ ଦେବା କଥା ସେ ହିସାବରେ ଚାଷୀଙ୍କୁ ଦିଆଯାଇପାରୁନି। ଏବଂ ସ୍ମାର୍ଟ ମିଟର ଯେଉଁ ଇଲେକ୍ଟ୍ରିକ୍ ଗାଁ ଗାଁରେ ଘରେ ଘରେ ଯେଉଁ ଲଗାଇଛନ୍ତି, ନିଶ୍ଚିତ ରୂପେ ଗରିବ ଚାଷୀମାନେ ଆଜି ଏ କ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନିହାତି ଭାବରେ ଏଇ ଯୋଉ ଆନ୍ଦୋଳନ ଯୋଉ ବା ବନ୍ଦ ଡାକରା ଯୋଉ ଦିଆଯାଇଛି, ତାର ନିଶ୍ଚିତ ଭାବରେ ଆମେ କହିପାରିବା ଆଂଶିକ ପ୍ରଭାବ ତ ପଡ଼ିଛି। ଆମେ ଟିକେ ସତ୍ୟବ୍ରତ ନନ୍ଦ ଅଛନ୍ତି ବାମପନ୍ଥୀ, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଆପଣ ଏଇ ଯୋଉ ବିଭିନ୍ନ ଯୋଉ ରହିଛି ଶ୍ରମିକ ଆଇନ ଗୁଡ଼ିକ ରହିଛି, ତାକୁ ପରିବର୍ତ୍ତନ କରି ଯୋଉ 4ଟି ଶ୍ରମ କୋଡ କରାଯାଇଛି, ସମସ୍ୟା କ'ଣ ବୋଲି ଆପଣ ଭାବୁଛନ୍ତି ଆଉ ଲୋକ ଆପଣମାନେ ସମର୍ଥନ କରୁଛନ୍ତି କି? ଆପଣଙ୍କର ଏଇ ଯୋଉ ରହିଛି ଆଜିର ଯୋଉ ବନ୍ଦ ଡାକରା ଯୋଉ ଦେଇଥିଲେ, କେତେ ସମର୍ଥନ ମିଳିଲାଣି? ଆପଣ ତ ବହୁତ ବିଳମ୍ବରେ ଆରମ୍ଭ କଲେ।
ନିଶ୍ଚିତ ଭାବରେ ଆମର ବିଳମ୍ବ ହେଇଛି, ମନା କରୁନୁ, କିନ୍ତୁ ପୁରା 80% ଭାଗ ଦେଖିବେ ସହମତ ମଧ୍ୟ ସମସ୍ତେ ସମର୍ଥନ କରିଛନ୍ତି। ଆପଣ ଯେଉଁ ପଚାରିଲେ, ଯେଉଁ ଅଣ୍ଡରଲାଇନ୍ ପଏଣ୍ଟ ପଚାରିଲେ, ଯେଉଁ 44ଟା ଯେଉଁ ଶ୍ରମ ଆଇନ ଥିଲା ତାକୁ 4ଟି ଶ୍ରମ କୋଡ କରାଗଲା। ତାରେ ମୁଖ୍ୟତଃ କ'ଣ ହେଲା, ଅଣ୍ଡରଲାଇନ୍ ପଏଣ୍ଟ ହେଲା ଶ୍ରମିକମାନେ ଯେଉଁ 8 ଘଣ୍ଟା କାମ କରୁଥିଲେ, 8 ଘଣ୍ଟାରୁ ସେମାନେ 10 ଘଣ୍ଟା କାମ କରିବେ। ଶ୍ରମିକମାନଙ୍କୁ ମାରଣବା ମାରିବା ଏବଂ କର୍ପୋରେଟରମାନଙ୍କୁ ଅଧିକ ଧନୀକୁ ଧନୀ କରିବା। ଆଉ ଗୋଟେ ପଏଣ୍ଟ ଏଠି ରହିଲା, ଯେଉଁ ଶ୍ରମିକ ସଂଗଠନ ମାନେ ଥିଲେ, ଯେଉଁ ଶ୍ରମ କୋଡ ଆଣିଛନ୍ତି 4ଟି, ଆଉ ଶ୍ରମିକମାନେ ସଂଗଠନ କରିପାରିବେନି। କାରଣ ତ କେନ୍ଦ୍ର ସରକାର, ରାଜ୍ୟ ସରକାର ପୁରା ବିଚଳି ଦେଇଛନ୍ତି ଏ ଶ୍ରମିକ ସଂଗଠନର ଇଏରେ। ପୁଣି ଦେଖିବେ ଯେ ରାଜ୍ୟ ସରକାର, ଯେତେବେଳେ ରାଜ୍ୟ ସରକାର ଆସିଥିଲେ ସେମାନେ କହିଥିଲେ ଚିଟଫଣ୍ଡ ପଇସା ଫେରସ୍ତ ପାଇବେ। ରାଜ୍ୟ ସରକାର, ମୁଁ ଆଜି ପ୍ରଶ୍ନ କରୁଛି, ଚିଟଫଣ୍ଡ ପଇସା ଫେରସ୍ତ ପାଇଲେ କି? ଆଉ ଗୋଟେ ଜିନିଷ, ଯେତେବେଳେ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ କହିଥିଲେ ଯେତେବେଳେ ସରକାର ଆସିବ, ସରକାର ଆସୁ ଆସୁ ପଞ୍ଚାୟତରେ 100 କୋଟି 100 ଲୋକଙ୍କୁ ଯେତେବେଳେ ନିଯୁକ୍ତି ଦିଆଯିବ, ନିଯୁକ୍ତି ଦିଆହେଲା କି? ଏମାନଙ୍କର ଖାଲି ମିଛ ପ୍ରତିଶ୍ରୁତି, ଜାତି ଧର୍ମ ନାଁରେ ଖାଲି ବାଣ୍ଟିବେ। ଏମାନଙ୍କ ପାଖରେ କିଛି ଏଜେଣ୍ଡା ନାହିଁ, କିଛି ଭିଜନ ନାହିଁ, ଏମାନଙ୍କ ପାଖରେ ସିଷ୍ଟମ ଚଲେଇବାର ମଧ୍ୟ କିଛି କାପାବିଲିଟି ନାହିଁ ବୋଲିକି ମୁଁ କହୁଛି।
ନିହାତି ଭାବରେ ଦେଖୁଥିଲେ ମନିକା, ଆମେ ସିଧାସଳଖ ଗ୍ରାଉଣ୍ଡରୁ ଚିତ୍ର ଦେଖାଉଛେ। ତା ସହିତ ଯେଉଁମାନେ ଏଇ ଯୋଉ ରହିଛି ଭାରତ ବନ୍ଦରେ ଯେଉଁମାନେ ସାମିଲ ହେଇଛନ୍ତି, ବିଭିନ୍ନ ଯୋଉ ରହିଛନ୍ତି ଟ୍ରେଡ୍ ୟୁନିୟନର ନେତାଙ୍କ ଠାରୁ ଆରମ୍ଭ କରିକି ଆଇଏନ୍ଟିୟୁସିର ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ଆପଣ ଦେଖିପାରୁଛନ୍ତି କିପରି ଭାବରେ ଜାତୀୟ ରାଜପଥକୁ ବର୍ତ୍ତମାନ ଅବରୋଧ କରାଯାଇଛି। ତା ସହିତ ସେମାନଙ୍କର ଯୋଉ ରହିଛି ବିଭିନ୍ନ ଯୋଉ ରହିଛି ଦାବି ଗୁଡ଼ିକ ଯୋଉ ରହିଛି, ସେ ଦାବି ଗୁଡ଼ିକ ସେମାନେ ଏଇ ଯୋଉ ରହିଛନ୍ତି ଆପଣ ଦେଖିପାରୁଛନ୍ତି ବିଭିନ୍ନ ପ୍ଲାକାର୍ଡ ମାଧ୍ୟମରେ ମଧ୍ୟ ଧରିଛନ୍ତି ଏବଂ ପୋଷ୍ଟର ମାଧ୍ୟମରେ ସେମାନେ ଦାବି ପୂରଣ କରିବା ପାଇଁ ସରକାରଙ୍କ ନିକଟରେ ଦାବି କରୁଛନ୍ତି ଏବଂ ଏହାକୁ ମଧ୍ୟ ପ୍ରଦର୍ଶନ କରୁଛନ୍ତି। ତେଣୁ ମୋଟାମୋଟି ଭାବେ କହିପାରିବା।
ଏ ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଛି ତାର ଆଂଶିକ ପ୍ରଭାବ ଜୟପୁର ସମେତ ପୁରା କୋରାପୁଟ ଜିଲ୍ଲାରେ ପଡ଼ିଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ ଏଇ ଯେ ରହିଛି ଭାରତ ବନ୍ଦ ଚାଲିଛି। କୌଣସି ଜିଲ୍ଲାର କୌଣସି ସ୍ଥାନରେ ମଧ୍ୟ କୌଣସି ପ୍ରକାର ଅପ୍ରୀତିକର ବା ହିଂସାର କୌଣସି ପ୍ରକାର ସୂଚନା ସାମ୍ନାକୁ ଆସିନାହିଁ। କିନ୍ତୁ ପୂର୍ବ ପ୍ରସ୍ତୁତି ଅନୁସାରେ ବା ସତର୍କତାମୂଳକ ପଦକ୍ଷେପ ଭାବରେ ଜିଲ୍ଲାର ସମସ୍ତ ରହିଛି ଯେଉଁ ରହିଛି ସ୍କୁଲ କଲେଜ ଗୁଡ଼ିକୁ ବନ୍ଦ କରିଦିଆଯାଇଛି ଏବଂ ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇପାରିବ କେତେ ସରକାରୀ କାର୍ଯ୍ୟାଳୟ ବନ୍ଦ ରହୁଛି। କିନ୍ତୁ ମୋଟାମୋଟି ଭାବରେ ଆମେ କହିପାରିବା କୋରାପୁଟ ଜିଲ୍ଲାରେ ଏହାର ଆଂଶିକ ପ୍ରଭାବ ପଡ଼ିଛି।
ବିଲକୁଲ, ଯେମିତି ଆପଣ ଲଗାତାର କହୁଛନ୍ତି ଯେ ଆଂଶିକ ପ୍ରଭାବ ପଡିଛି, ଗାଡ଼ି ମଟର ସାଧାରଣତଃ ଚଳାଚଳ କରୁଛି, ଦୁଇ ଚକିଆ ଯାନ ଚଳାଚଳ କରୁଛି, ଲୋକ ନିଜ ନିଜର କାମ ବି କରୁଛନ୍ତି ଏବଂ ସ୍କୁଲ କଲେଜ ବନ୍ଦ ହେବ କି ନାହିଁ ଆଉ କିଛି ସମୟ ପରେ ଜଣାପଡ଼ିବ।
ମନିକା।
ଅଫିସ ଦପ୍ତର କାର୍ଯ୍ୟାଳୟ ମଧ୍ୟ ଖୋଲିବାର ଯେହେତୁ ସମୟ ହୋଇଗଲାଣି, ସେସବୁ ମଧ୍ୟ ବନ୍ଦ ଅଛି କି ନାହିଁ ସେ ବାବଦରେ ବି ଜଣାପଡ଼ିବ। କିନ୍ତୁ ସ୍ଥିତି ଓଭରାଲି ଯଦି ଦେଖିବା ଆଂଶିକ ପ୍ରଭାବ କୋଉଠି ନା କୋଉଠି ପଡ଼ିଛି। କିନ୍ତୁ ଯେଉଁ ହିସାବରେ କର୍ମକର୍ତ୍ତାମାନେ ଦାବି କରୁଛନ୍ତି, ଅନେକ ଗୁଡ଼ିଏ ଦାବି ସେମାନଙ୍କର ରହିଛି, ଏ ଦାବିଗୁଡ଼ିକ ଯେତେ ଶୀଘ୍ର ସରକାର ପୂରଣ କରନ୍ତୁ। ଯଦି ସରକାର ପୂରଣ ନ କରୁଛନ୍ତି ତାହେଲେ ଆନ୍ଦୋଳନକୁ ବ୍ୟାପକ କରାଯିବ। ଏ ଭାରତ ବନ୍ଦ ବିଭିନ୍ନ ସ୍ଥାନର ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଭିଜୁଆଲ ଦେଖୁଛନ୍ତି। ଭୁବନେଶ୍ୱର, କଟକ, ରାୟଗଡ଼ା, ଯାଜପୁର, ପୁରୀ, ବାଲେଶ୍ୱର। ବର୍ତ୍ତମାନ ଟିକେ ବାଲେଶ୍ୱର ଯିବା, ବାଲେଶ୍ୱରରେ କେମିତି ସ୍ଥିତି ରହିଛି, ସେଠାରେ ବନ୍ଦର ପ୍ରଭାବ କେମିତି ରହିଛି ବାଲେଶ୍ୱରରେ, ସହଯୋଗୀ ସର୍ବେଶ୍ୱର ନାଥ ସେଇଠାରୁ ଯୋଡ଼ି ହେଉଛନ୍ତି। ସର୍ବେଶ୍ୱର, ବାଲେଶ୍ୱରରେ କ'ଣ ଚିତ୍ର ଆପଣ ଦେଖୁଛନ୍ତି, ବନ୍ଦର ପ୍ରଭାବ କେମିତି ପଡ଼ିଛି?
ଦେଖନ୍ତୁ ମନିକା, ବାଲେଶ୍ୱର ସହରରେ ବନ୍ଦର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ପଡ଼ିଛି। ଆପଣ ଦେଖନ୍ତୁ, ସମସ୍ତ ପେଟ୍ରୋଲ ପମ୍ପ ବନ୍ଦ ରହିଛି, ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି। ଆପଣ ଯଦି ସରକାରୀ ଶିକ୍ଷାନୁଷ୍ଠାନ କଥା କହିବା, ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିଛି। ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ସହରର ବସଷ୍ଟାଣ୍ଡ ପରିସରରେ ଅଛୁ। ଦେଖନ୍ତୁ, ସବୁ ବସ୍ ଛିଡ଼ା ହେଇକି ରହିଛି। ବର୍ତ୍ତମାନ ଯାତ୍ରୀଙ୍କ ଅବସ୍ଥା କଥା ଯଦି ଆମେ କହିବା, ଯେଉଁ ଯାତ୍ରୀମାନେ ଟ୍ରେନ୍ରେ ଆସିକି ବାଲେଶ୍ୱରରେ ପହଞ୍ଚନ୍ତି, ଯେଉଁମାନେ ସୁଦୂର ବାରିପଦା, ଉଦଳା, ଜଳେଶ୍ୱର, ଭୋଗରାଇ ଆଦି ଅଞ୍ଚଳକୁ ଯିବେ, ସେମାନେ ବର୍ତ୍ତମାନ ବସିକି ରହିଛନ୍ତି, କେତେବେଳେ ବସ୍ ଚାଲିବ, ସେମାନେ ଯାଇକି ନିଜ ଘରେ ପହଞ୍ଚିବେ। ଆମେ କିଛି ପ୍ରତିକ୍ରିୟା ବର୍ତ୍ତମାନ ନେବା, ଯେଉଁମାନେ ଆସିକି ଟ୍ରେନ୍ରେ ପହଞ୍ଚନ୍ତି କିନ୍ତୁ ଅପେକ୍ଷା କରି ରହିଛନ୍ତି ଯେ ମାନେ ତାଙ୍କ ବସ୍ କେତେବେଳେ ଚଳାଚଳ କରିବ। ଭଉଣୀ, ଆପଣ କୋଉଠିକି ଯିବେ, କୁଆଡ଼ୁ ଆସିଲେ?
ଆମେ ପୁନେରୁ ଆସିଲୁ, ଯିବା ବାରିପଦା, ବାରିପଦା ଯିବା। ବସ୍ ତ ଚାଲୁନି, ଏମିତି ଅସୁବିଧାରେ ପଡ଼ି ରହିଛୁ, ବସ୍ ଷ୍ଟାଣ୍ଡରେ ବସି ରହିଛୁ।
କୋଉ ଟ୍ରେନ୍ରେ ଆସିଲେ, କେବେ ଆସିଲେଣି, କେତେ ଦିନ ହେଲା?
ଆମେ 10 ତାରିଖରୁ ଆସିଲୁଣି, ଜନଶତାବ୍ଦୀରେ ଆସିଲୁ। ତ ଆସିଲା ବେଳକୁ ବସ୍ ବନ୍ଦ, ଏମିତି ହଇରାଣରେ ବସିଛୁ। ଟେମ୍ପୋ ତ କିଛି ଚାଲୁନାହିଁ କିଛି, ଏମିତି ଅସୁବିଧାରେ ବସିଛୁ। ଆଉ
ଆପଣ ଜାଣିଥିଲେ ଆଜି ଷ୍ଟ୍ରାଇକ୍ ବୋଲି?
ଜାଣିଥିଲୁ ତ, ଏତେ ଟ୍ରେନ୍ ଅଲରେଡ଼ି ବସିଗଲୁଣି। ତାପରେ ଅଧା ବାଟରେ ଜାଣିଲୁ, ହଁ, ରିଜର୍ଭେସନ୍ କରିସାରିଥିଲୁ, ଜାଣିଛୁ, ଜାଣିଲୁ ଅଧା ଟ୍ରେନ୍ ସବୁ ନା ବସ୍ ଫସ୍ ଚାଲୁନାହିଁ କିଛି। ଆଉ କ'ଣ କରିବା, ବାଧ୍ୟ ହେଇକି ପଳେଇ ଆସିଲୁ। ଦେଖିବା କ'ଣ ଗୋଟେ ବ୍ୟବସ୍ଥା କରିକି ଯିବୁ। ଆଉ
ଆପଣ ଦେଖନ୍ତୁ, ମୋଟର ସାଇକେଲ ଚାଲୁଛି, କିନ୍ତୁ ଆପଣଙ୍କ ପାଖରେ ଲଗେଜ ସଫିସିଏଣ୍ଟ ରହିଛି। ଆପଣ ମୋଟର ସାଇକେଲ ଯାଇପାରିବେ?
ନା, ଯାଇ ହେବନି।
ମୋଟର ସାଇକେଲ ତାହେଲେ 6ଟା ପର୍ଯ୍ୟନ୍ତ ଅପେକ୍ଷା କରିବେ?
ବାଧ୍ୟ ହେଇକି ଅପେକ୍ଷା କରିବାକୁ ପଡ଼ିବ।
ଆପଣ ଗାଧୁଆ ପାଧୁଆ କଲେଣି?
ନା, କିଛି ଗାଧୁଆ ନାହିଁ, ଆମେ ଲାଟ୍ରିନ୍ ବି ଯାଇନୁ। ଆଉ 3-4 ଦିନ ହେଇଗଲାଣି। ପୁଣିଠୁ 10 ତାରିଖରୁ ବାହାରିଛୁ। ଯେହେତୁ ଆଗରୁ ରିଜର୍ଭେସନ୍ କରିସାରିଥିଲୁ, ତେଣୁ ଆଉ କୌଣସି ରହିହେବନି, ଆସିବାକୁ ବାଧ୍ୟ। ଆସି ପଡ଼ିଥିଲା ଏଇଠି ଦେଖିଲା ବେଳକୁ ଏଇ ପରିସ୍ଥିତି ଆସିଛି।
ମନିକା, ଦେଖନ୍ତୁ, ବନ୍ଦ ତ ସଫଳ ହୋଇଛି, କିନ୍ତୁ ଏମାନେ ଯେ ବନ୍ଦ ପାଇଁ ହନ୍ତସନ୍ତ ହେଉଛନ୍ତି, କେବଳ ଏଇ ଦୁଇ ଜଣ ନୁହନ୍ତି। ଏ ଯେମିତି ବସିଛନ୍ତି ଦେଖନ୍ତୁ, ଏସବୁ ଲଗେଜ ଆପଣ ଜାଣିପାରିବେ ଯେ ଏଇସବୁ ଲଗେଜ ଏବଂ ସବୁ ଟ୍ରେନ୍ ଯାତ୍ରୀ, ସେମାନେ ଆସିକି ଅପେକ୍ଷା କରିଛନ୍ତି ତାଙ୍କ ଅଞ୍ଚଳକୁ ବସ୍ କେତେବେଳେ ଚାଲିବ, ସେମାନେ ଯିବେ। ଦେଖନ୍ତୁ, ଇଏ ଜଣେ ମା ଝିଅ, ଯେଉଁମାନେ ସିମୁଳିଆରୁ ଆସିଛନ୍ତି, ଲୋକାଲ ଟ୍ରେନ୍ରୁ ଆସିଛନ୍ତି। ସେମାନେ ଜାଣିନଥିଲେ ଯେ ଆଜି ଷ୍ଟ୍ରାଇକ୍, ତାଙ୍କ ପାଖରେ ଖବର ପହଞ୍ଚି ନଥିଲା, ତାଙ୍କ ପାଖରେ ଆଣ୍ଡ୍ରଏଡ୍ ମୋବାଇଲ ନାହିଁ। ସେମାନେ ଲୋକାଲ ଟ୍ରେନ୍ରେ ଆସି ବାଲେଶ୍ୱରରେ ଓହ୍ଲାଇ ପଡ଼ିଛନ୍ତି, କିନ୍ତୁ ଉଦଳା ପର୍ଯ୍ୟନ୍ତ ଯିବେ। ଉଦଳା ଯା କେମିତି ଯିବେ, ଛୋଟ ପିଲାଟି ଖାଇବ କ'ଣ? ସେ ଭଉଣୀଙ୍କ ପ୍ରତି ଆପଣ କ'ଣ ଜାଣିନଥିଲେ ଆଜି ଷ୍ଟ୍ରାଇକ୍ ବୋଲି?
ନାଇଁ ସାର୍, ଆମେ ଜାଣିନଥିଲେ।
ଜାଣିନଥିଲେ?
ନାଇଁ।
ଆସିଲେ କୋଉଥିରେ?
ଲୋକାଲ ଟ୍ରେନ୍ ରହିଲେ।
କୋଉଠୁ? ସିମୁଳିଆରୁ?
ହଁ, ସିମୁଳିଆ।
ଯିବେ କୋଉଠିକି?
ଉଦୁଳା।
ଆପଣ ବର୍ତ୍ତମାନ ଖାଇବେ କ'ଣ?
କ'ଣ ଖାଇବା?
ଦେଖନ୍ତୁ, ଏ ଜଣେ ଆସିଛନ୍ତି, ତାଙ୍କ କୁନି ଝିଅକୁ ଧରିକି ଆସିଛନ୍ତି, ସେ ଉଦଳାକୁ ଯିବେ, ସିମୁଳିଆରୁ ଆସିଛନ୍ତି। ଲୋକାଲ ଟ୍ରେନରେ ଆସି ସକାଳେ ଓହ୍ଲାଇ ପଡ଼ିଛନ୍ତି ବାଲେଶ୍ୱରରେ। ଯେତେବେଳେ ବସଷ୍ଟାଣ୍ଡରେ ଆସି ପହଞ୍ଚନ୍ତି, ବସଷ୍ଟାଣ୍ଡରେ କୌଣସି ବସ୍ ପାଉନାହାନ୍ତି ଉଦଳା ଯିବା ପାଇଁ। ତେଣୁ ତାଙ୍କର କୌଣସି ସହଯୋଗୀଙ୍କ ପାଖରେ ମୋଟର ସାଇକେଲ ନାହିଁ ଯେ ଟେଲିଫୋନ କଲେ ଆସିକି ତାଙ୍କୁ ନେଇଯିବେ, ସେ ସୁଯୋଗ ତାଙ୍କ ପାଖରେ ନାହିଁ।
ବିଲକୁଲ, ଏ ଅବସ୍ଥା ବର୍ତ୍ତମାନ ଯାତ୍ରୀଙ୍କର ରହିଛି।
ବର୍ତ୍ତମାନ ସେମାନେ ଅପେକ୍ଷା
କାହା ପାଖରେ ଇନଫର୍ମେସନ ପହଞ୍ଚିଛି, କାହା ପାଖରେ ପହଞ୍ଚିଲା ବେଳକୁ ବିଳମ୍ବ ହୋଇସାରିଛି, ସେମାନେ ବାହାରି ସାରିଛନ୍ତି, ଘର ଛାଡ଼ି ସାରିଛନ୍ତି, ବର୍ତ୍ତମାନ ବସଷ୍ଟାଣ୍ଡରେ ଆସିକି ଅପେକ୍ଷାରତ। ସେମାନଙ୍କର ଅବସ୍ଥା କହିଲେ ନ ସରେ।